ଆଜିର ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 4.4କୁ କରିବା। ତ ଅଭ୍ୟାସ କାର୍ଯ୍ୟ 4.4 କରିବା ପୂର୍ବରୁ ଆମ ଯେଉଁ ପୂର୍ବର ଭିଡ଼ିଓ ଗୁଡ଼ିକ ଅଛି, ଯେପରିକି ଅଭ୍ୟାସ କାର୍ଯ୍ୟ 4.1, 2, 3, ସେଇଗୁଡ଼ିକ ମୁଁ ଆପଣଙ୍କ ପାଇଁ କରିସାରିଛି। ତ ଯେଉଁଟାକି ମୋର ଚ୍ୟାନେଲର ସିକ୍ସଥ କ୍ଲାସ୍ ପ୍ଲେଲିଷ୍ଟରେ ଅଛି, ଆପଣ ଚ୍ୟାନେଲକୁ ଯାଇକି ସର୍ଚ୍ଚ କରିପାରିବେ କିମ୍ବା ମୁଁ ମୋର ଡେସ୍କ୍ରିପସନ୍ରେ ମଧ୍ୟ ସେମାନଙ୍କର ଲିଙ୍କ୍ ଦେଇଛି, ସେଗୁଡ଼ିକୁ ଜାଣିପାରିବେ। କାହିଁକି କହୁଛି ନା 4.4ରେ ଆମେ ଭାଗକ୍ରିୟା ବିଷୟରେ ପଢ଼ିବା। ତ ଯୋଗ, ବିୟୋଗ, ଗୁଣନ, ହରଣ ଏମାନଙ୍କୁ ଜାଣିବା ନିହାତି ଆବଶ୍ୟକ, ତାହେଲେ ଭାଗକ୍ରିୟାଟି ଆମକୁ ସହଜ ହେବ। ତ ସ୍ଵଭାବିକ ସଂଖ୍ୟା ପାଳନ କରୁଥିବା ନିୟମ, ତା ସହିତ ଯୋଗ କ୍ଷେତ୍ରରେ ନିୟମ, ବିୟୋଗ କ୍ଷେତ୍ରରେ ନିୟମ, ଗୁଣନ କ୍ଷେତ୍ରରେ ନିୟମ, ଏଇସବୁ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କେଉଁ ଉପରେ ଆଧାରିତ ହୋଇଛି ନା ଅଭ୍ୟାସ କାର୍ଯ୍ୟ 4.4 ଉପରେ। ପ୍ରଥମରେ ଯେଉଁ ପ୍ରଶ୍ନଟି କହିଛି, ଆମକୁ କହିଛି ଗୋଟେ ଭାଗ କରିବା ପାଇଁ। ଭାଗକ୍ରିୟା କଲା ପରେ ଆମକୁ ତାହାକୁ ପରୀକ୍ଷା କରିବାକୁ ହେବ। ତ ପରୀକ୍ଷା କେମିତି କରିବା ନା ପରୀକ୍ଷା କରିବା ପାଇଁ ଆମକୁ ୟୁକ୍ଲିଡଙ୍କ ଗୋଟେ ନିୟମ ଅଛି, ଯାହାକୁ କୁହାଯାଏ ୟୁକ୍ଲିଡୀୟ ପଦ୍ଧତି। ଯାହାକୁ କୁହାଯାଏ ୟୁକ୍ଲିଡୀୟ ପଦ୍ଧତି। ଏହି ୟୁକ୍ଲିଡୀୟ ପଦ୍ଧତି ସାହାଯ୍ୟରେ ଆମକୁ କ'ଣ କରିବାକୁ ପଡ଼ିବ ନା ଏହାକୁ ପରୀକ୍ଷା କରିବାକୁ ହେବ। ତ ୟୁକ୍ଲିଡୀୟ ପଦ୍ଧତିଟି କ'ଣ ନା ଏଇଟା ଆମେ ଆଗରୁ ପଢ଼ିଛନ୍ତି ମଧ୍ୟ। ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଇଏ ହେଉଛି ଆମର ୟୁକ୍ଲିଡୀୟ ପଦ୍ଧତି। ଅର୍ଥାତ୍ ଭାଜ୍ୟ is equal to, ଭାଜ୍ୟ ମିନ୍ସ କେଉଁଟା ନା 7772 ହେଉଛି ଭାଜ୍ୟ, is equal to ଭାଜକ, ଇଏ ହେଲା ଆମର ଭାଜକ, ଗୁଣନ ଭାଗଫଳ କିଛି ଆସିବ ହରଣ କଲେ ସେଇ ଭାଗଫଳ ମିଶାଣ ଭାଗଶେଷ। ଯଦି ଭାଗଶେଷ କିଛି ବଳକୁଛି ତାହେଲେ ଭଲ କଥା, ଯଦି ଭାଗଶେଷ ଶୂନ ତାହେଲେ କୌଣସି ପ୍ରକାର ଭାଗଶେଷ ମିଶାଯିବ ନାହିଁ। ତ ଏଇ ନିୟମ ଅନୁସାରେ ଆମେ ଏହାକୁ ପରୀକ୍ଷା ମଧ୍ୟ କରିବାକୁ ହେବ। ତ ପ୍ରଥମ କାର୍ଯ୍ୟ ହେଉଛି ଆମର ଭାଗକ୍ରିୟା କରିବା, ତାପରେ ଏଇ ନିୟମ ଅନୁସାରେ ଆମେ ତାକୁ ପରୀକ୍ଷା କରିବା। ତ 58 ଯେଉଁ ଅଛି ଆମର, 58କୁ କ'ଣ କରିବାକୁ ପଡ଼ିବ ନା ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଭାଗକ୍ରିୟା କରିବାକୁ ହେବ। ଚାଲନ୍ତୁ ଭାଗ କରିବା। 58 1 58, ଆଉ କେତେ ବଳିଗଲା ନା ଇଏ ହେଉଛି 17, 17ରୁ 8 ଗଲେ ଇଏ ହେଉଛି କେତେ 9, ଇଏ ଅଛି ଆମର 6, 6ରୁ 5 ହେଲେ 1, 7, 197। ତ 58 କେତେ ନେଲେ ଆମକୁ 197 କିମ୍ବା ତାଠାରୁ କମ୍ ସଂଖ୍ୟା ମିଳିବେ, ସେଇଟା ବର୍ତ୍ତମାନ ଦେଖିବା। ତ 58 ତିରିକି ଯିବା, କେତେ ଯିବା? 58 ତିରିକି। ତ 58 ତିରିକି କେତେ ହେଇଯିବ ନା 3 ଅଷ୍ଟା 24, 4 ଅଠାନବେ 2, 3 ପଞ୍ଚା 15, 2 17। ବର୍ତ୍ତମାନ ଏହାକୁ ଫେଡ଼ି ଦିଅ, ଫେଡ଼ିଲେ କେତେ ଆସୁଛି? ଇଏ ଆସିଯାଉଛି 3, ଇଏ ଆସିଯାଉଛି 2। ପୁଣି କେତେ ଓହ୍ଲିଯିବ ନା ଯେହେତୁ ଆମେ 7 ଅଲରେଡ଼ି ଏଠି ଓହ୍ଲେଇ ସାରିଛନ୍ତି, ଶେଷକୁ କିଏ ଓହ୍ଲିବ ନା 2 ଓହ୍ଲିବ, ଅର୍ଥାତ୍ ଏଠି ପଡ଼ିଯିବ 2। ତ 58 ଏଠି ଅଛି 232, ତ କେତେ ହେବ ବୋଲି ଭାବୁଛନ୍ତି? ଦେଖନ୍ତୁ 232ରେ ଏଇ ଯେଉଁ ଲାଷ୍ଟ ଦୁଇଟି ଅଙ୍କକୁ ଦେଖିବା, 23, 5ରେ କେତେ ଗୁଣିଲେ 23 କିମ୍ବା ତାଠାରୁ ଛୋଟ ହେବ ଦେଖିବା। 5ରେ ଯଦି 5 ଗୁଣିବା ତାହେଲେ 25 ହେଇଯିବ, ଅଧିକ ହେଇଯିବ। ତ 5 ଚଉକୁ ନେଇକି ଟ୍ରାଏ କରିବା। ତ 4 ଅଷ୍ଟା 32, 2 ରକ୍ଷା ଆଣିଲ 3, 4 ପଞ୍ଚା 20, 20 3 23, ଅର୍ଥାତ୍ ସମାନ ହେଲା ନା ନାହିଁ? ହଁ, ବେଳେବେଳେ ସମାନ ହୋଇପାରେ କିମ୍ବା କମ୍ ବି ହେଇପାରେ। ଏବେ ସମାନ ହେଲା ବୋଲି ମାନେ ନୁହେଁ ଯେ ସବୁବେଳେ ସମାନ ହେବ, କମ୍ ବି ହେଇପାରେ। କିନ୍ତୁ ଏହାକୁ ନଜର ରଖିଥିବା, ଯଦି 5 ଆମେ ପକାଇଥାନ୍ତେ 25 ହେଇଯାଇଥାନ୍ତା, ଇଏ ବଡ଼ ଅଗା ହେଇଥାନ୍ତା, ତେଣୁକରି ଇଏ କେବେ ସମ୍ଭବ ହେବନି। ତେଣୁକରି ଆମେ ଯେଉଁଟା କମ୍ ହେଉଥିବ ସେଇଟାକୁ ନେବା। ତ 232ରୁ 232 ଗଲେ ହେଇଯାଉଛି କେତେ ନା 0। ଇଏ ଆମର ଭାଗକ୍ରିୟା ପ୍ରଣାଳୀ କାମ ସରିଲା। ଏଥର ଏହାକୁ ପରୀକ୍ଷା କରିବା। କେମିତି ପରୀକ୍ଷା କରିବା ନା ଯେଉଁଟା ମୁଁ କହିଥିଲି ଯେ ଭାଜକ ଗୁଣନ ଭାଗଫଳ। ଦେଖ ଭାଗଶେଷ ହେଉଛି ଏଠି 0, ତ କୌଣସି ସଂଖ୍ୟାରେ 0 ମିଶାଇବା ଯାହା ନ ମିଶାଇବା ତାହା, ଅର୍ଥାତ୍ ଭାଜକ ଆଉ ଭାଗଫଳକୁ ଗୁଣିଦେବା। ଭାଜକ ହେଉଛି କିଏ ନା 58 ଗୁଣନ 134। ଯେତେବେଳେ ଆକୁ ଆମେ ଗୁଣନ କରିବା ଦେଖିବା କେତେ ଆସିବ ନା 7772 ଆସିବ। ତ ଇଏ ହେଇଯିବ ଆମର ପରୀକ୍ଷା ଯେଉଁ ଆମକୁ କହିଥିଲା, ସେଇ ପରୀକ୍ଷା କରିକି ଆମେ ପ୍ରମାଣ କଲେ। ତ ହରଣ କାର୍ଯ୍ୟ କଲା ପରେ ଆମକୁ ଷ୍ଟେପ୍ 2ରେ କ'ଣ କରିବାକୁ ହେବ ନା ଏହାକୁ ପରୀକ୍ଷା କରିବାକୁ ହେବ। ଇଏ ଥିଲା ପ୍ରଥମ ପ୍ରଶ୍ନ। ଚାଲନ୍ତୁ ଦେଖିବା ଆଉ ଗୋଟିଏ ପ୍ରଶ୍ନ। ତ ଦ୍ୱିତୀୟ ପ୍ରଶ୍ନଟି ଦେଇଛି 6324 ହରଣ 245। ତ କ'ଣ କରିବା ନା 6324 ଲେଖିନେଲି, ୟାକୁ ହରଣ କରିବି କାହା ଦ୍ୱାରା ନା 245 ଦ୍ୱାରା। ତ 245 ଯେହେତୁ ଅଛି, ଆମେ ଏଠି କ'ଣ ଦେଖିପାରୁଥିବା? 245 ମାନେ 250 ବୋଲି ଭାବ। 250 ଦୁଗୁଣେ କ'ଣ ନା 500।
ଏଠି ଅଛି ତିନୋଟି ଅଙ୍କ, ଯେହେତୁ ଅଛି ଆମେ ତିନୋଟି ଅଙ୍କକୁ ବିଚାରକୁ ନେବାକୁ ହେବ। ଅର୍ଥାତ୍ 600 ଏଠି ଅଛି, ଏଠି 500 ଅଛି। ମିନିମମ୍ଟା ଆମେ ଆଲୋଚନା କରିବା, 32 ଛାଡ଼। ତ 245 ନ ନେଇକି ମୁଁ ଅଧିକ ନେଲି, ଅଧିକ ନେଲା ପରେ ମଧ୍ୟ 500 ହେଉଛି। ଯଦି ତିରିକି ନେବି ତ କ'ଣ ହେଇଯିବ? ଇଏ ଅଧିକ ହେଇଯିବ, ଅର୍ଥାତ୍ 8ରୁ ଅଧିକ ହେଇଯିବ। ତେଣୁକରି ଆମେ କ'ଣ ନେବା? 2 ନେବା। 2 ନେଇକି ଚେଷ୍ଟା କରିବା, କ'ଣ ହେବ? 2 ପଞ୍ଚା 10, 0 ରଖି ଆଣିଲ 1, 2 ଚଉକ 8, 1 9, 2 ଦୁଗୁଣେ 4। ତ ଇଏ ହେଇଗଲା ତୁମର ପ୍ରଥମ କାମ। ବର୍ତ୍ତମାନ ଯିବା କ'ଣ କରିବା? ଏହାକୁ ବିୟୋଗ କରିନେବା। ତ ଆକୁ ବିୟୋଗ କଲେ କ'ଣ ଉତ୍ତର ଆସିଯିବ? 2, ଏଠି ଅଛି 3, 1 10 ଆସିଲା 13, 9, 9ରୁ 13 ଗଲେ 9 4 13। ତ ଏଠି ଅଛି 5 ଗଲେ 1 4 2। ବର୍ତ୍ତମାନ 4କୁ ଓହ୍ଲେଇ ଦିଅ, କାହିଁକି ନା 245ରୁ 142 କମ୍ ଅଛି, ତ 4 ଓହ୍ଲିଯିବ। ତ 4 ଓହ୍ଲିଲା ପରେ ଆମର ଏଇଟା କେତେ ହେଇଗଲା ନା 1424। ବର୍ତ୍ତମାନ ଦେଖ, ଏଠି ଅଛି 245। ମୁଁ ଯେମିତି କହିଥିଲି, ୟାର ଗୋଟିଏ ଅଙ୍କକୁ ୟାର ଦୁଇଟା ଅଙ୍କକୁ ଚେକ୍ କର। ଯଦି ଆମେ ଏଠି 5ରେ ଗୁଣନ କରିବା ତାହେଲେ 10 ହେବ, 6ରେ ଯଦି ଗୁଣନ କରିବା 6 ଦୁଗୁଣେ 12 ହେବ। ତ 12 ଯେହେତୁ ହେଉଛି କମ୍ ହେଉଛି, ତ 6 ନେଇକି ଚେଷ୍ଟା କରିବା, କ'ଣ ହେଉଛି ଦେଖିବା। 6 ପଞ୍ଚା 30, 0 ରଖି ଆଣିବା 3, 6 ଚଉକୁ 24, 24 3 27, 7 ରଖି ଆଣିବା 2। ନେକ୍ସଟ ଆସିଲା କ'ଣ ହେବ? 6 ଦୁଗୁଣେ 12, 13 14। ଦେଖ, 14 ରହୁଛି, କିନ୍ତୁ ଏଇ ଅଙ୍କଟି ବଡ଼ ହେଇଯାଉଛି, ଅର୍ଥାତ୍ 24 ଅଛି କିନ୍ତୁ ଇଏ ହେଇଗଲାଣି 7, ଅର୍ଥାତ୍ 1470 ଆଡ଼େ ପଳେଇଯିବ। ତେଣୁକରି ଇଏ ହେଇପାରିବ ନାହିଁ। ତ କ'ଣ ନେବାକୁ ପଡ଼ିବ? 6 ନେଇଥିଲେ, 6 ନ ନେଇକି ବର୍ତ୍ତମାନ 5 ନେବାକୁ ହେବ। ତ 5 ନେଲେ ଆମର ଉତ୍ତର କ'ଣ ହେବ ଦେଖ ନା, 5 ନେଲେ 5 ପଞ୍ଚା 25, 5 ରଖି ଆଣିଲି 2, 5 ଚଉକୁ 20, 20 2 22, 2 ରଖି ଆଣିଲି 2, 5 ଦୁଗୁଣେ 10, 2 12। ବର୍ତ୍ତମାନ ବିୟୋଗ କରିଦିଅ। ବିୟୋଗ କଲେ କ'ଣ ହେବ? ଇଏ ହେଉଛି 14, 14ରୁ 5 ଗଲେ ହେଇଯାଉଛି 9। ଏଠି ଅଛି ଆଉ 1, 1 1 10 ଆସିଲେ ହେଇଯିବ 11, 11ରୁ ଆମର 2 ଗଲେ ହେଇଯିବ ପୁଣି 9। ଏଠି ଅଛି 3, 3ରୁ 2 ଗଲେ ହେଲା 1, ଅର୍ଥାତ୍ 199 ଆମର ଭାଗଶେଷ ବଳୁକୁଛି। ତ ଏଇ ଯେଉଁ ଭାଗଶେଷଟି ବଳିକିଲା, ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ନିୟମଟି କହିଥିଲି, ସେ ନିୟମ ଅନୁସାରେ ଏବେ ପ୍ରମାଣ କରିବାକୁ ହେବ ଯେ ଏହି ଭାଜକ ଆଉ ଭାଗଫଳକୁ ଯେତେବେଳେ ଆମେ ଗୁଣନ, ବର୍ତ୍ତମାନ ଆମକୁ କ'ଣ କରିବା? ନିୟମ ଅନୁସାରେ ଏହାକୁ ପ୍ରମାଣ କରିବାକୁ ପଡ଼ିବ। ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ତୁମେ ଯେତେବେଳେ ଗୁଣିବ 245 ଗୁଣନ 25, ଯାହା ଆସିଲା ସେଥିରେ 199କୁ ଯୋଗ କରିବ। ଦେଖିବ, ତୁମେ ଯେତେବେଳେ ଗୁଣନ କରିବ ବା ଯୋଗ କରିବ, ସେତେବେଳେ ଆମର କ'ଣ ହେବ ନା 6324 ଆସିବ। ଯଦି କାହାର ଆସୁନି ତାହେଲେ ଏଇ ଭାଗଫଳଟି ଭୁଲ ଅଛି, ଯଦି ଆସିଲା ତାହେଲେ ଠିକ୍ ଅଛି। ତ ଏହି ପ୍ରକାର ପ୍ରଣାଳୀରେ ଆମେ ଖ ନମ୍ବର ପ୍ରଶ୍ନଟିକୁ ମଧ୍ୟ କରିପାରିବା। ବର୍ତ୍ତମାନ 6 ନମ୍ବର ପ୍ରଶ୍ନଟିକୁ ଦେଖିବା। ଏଠି ମଧ୍ୟ କ'ଣ ହେଇ ଦେଖନ୍ତୁ, 300 ଅଛି, ଏଠି ଅଛି 543। ଆମେ ଜାଣିଛନ୍ତି 300 ଦୁଗୁଣେ 600, ତ ଆଠୁ ଅଧିକ ହେଇଯିବ ନା ନାହିଁ? ତେଣୁକରି ଆମେ ଦୁଗୁଣେ ନେଇପାରିବାନି, 301 300 ନେବା। ତ କ'ଣ ବଳିକି ଯିବ ନା 3 4 2, ପୁଣି ଗୋଟିଏ 6 ଓହ୍ଲିଗଲା। ବର୍ତ୍ତମାନ 3 ଅଛି, ମୁଁ କହିଥିଲି ୟାର ଗୋଟିଏ ଅଙ୍କକୁ ୟାର ଦୁଇଟି ଅଙ୍କକୁ ଚେଷ୍ଟା କର। 3 ଅଷ୍ଟା 24। ତ ଆଉ କ'ଣ ରହୁଛି? ଦୁଇଟା ଶୂନକୁ ଦୁଇଟା ଶୂନ ପଡ଼ିଯିବ। ଯେତେବେଳେ ଆମେ ବିୟୋଗ କରିବା କ'ଣ ମିଳିଯିବ ଆମକୁ? 36 ମିଳିଯିବ ଉତ୍ତର, ଅର୍ଥାତ୍ ଭାଗଶେଷ ହେବ 36। ତ ଏହାକୁ ପ୍ରମାଣ କରିନେବା, କ'ଣ ହେବ ନା ଭାଜକ ଇଣ୍ଟୁ ଭାଗଫଳ ମିଶାଣ ଭାଗଶେଷ। ତ ଯେତେବେଳେ ଏଇ ଦୁଇକୁ ଗୁଣନ କରିବା ଆସିଯିବ 5400 ମିଶାଣ 36 ଇଜୁଆଲ କେତେ ନା 5436। ତ ଯୋଗ କଲେ କେତେ ଆସିବ? 5436। ଇଏ ହେଉଛି ତୁମର ଉତ୍ତର। ତ ଏହି ପ୍ରକାରରେ ତୁମେ 1 ନମ୍ବରର ଅନ୍ୟ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ସହଜରେ କରିପାରିବ। ବର୍ତ୍ତମାନ ଯିବା 2 ନମ୍ବର ପ୍ରଶ୍ନକୁ, କ'ଣ ଦେଇଛି ଦେଖିନେବା। ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନଟିକୁ। 2 ନମ୍ବର ପ୍ରଶ୍ନରେ କ'ଣ କହିଛି ନା 104 ହରଣ 104। ଗୋଟିଏ ସଂଖ୍ୟାକୁ ଆମେ ଯଦି ସେହି ସଂଖ୍ୟାରେ ହରଣ କରିବା, ଉଦାହରଣ ସ୍ୱରୂପ ଛୋଟ ସଂଖ୍ୟା ନେଉଛି 5 ହରଣ 5, ତ ଆମେ ଜାଣିଛନ୍ତି 5 1 5। ତେଣୁକରି ଏଠି ଆମେ ଯାହା ମଧ୍ୟ କରିବା, ଗୋଟେ ସଂଖ୍ୟାକୁ ଯଦି ସେହି ସଂଖ୍ୟା ଦ୍ୱାରା ଭାଗ କରିବା ତାହେଲେ ଉତ୍ତର ସର୍ବଦା 1 ହିଁ ଆସିବ। ହଁ, ଯଦି ଋଣାତ୍ମକ ହୋଇଥିବ ତାର କଥା ଅଲଗା, କିନ୍ତୁ ଯେହେତୁ ଏମାନେ ଧନାତ୍ମକ ସଂଖ୍ୟା ଦ୍ୱୟ, ତେଣୁକରି ଏଠି କ'ଣ ହେବ? 1 ହିଁ ଆସିବ। ତ ଇଏ ସ୍ଵଭାବିକ ସଂଖ୍ୟା କ୍ଷେତ୍ରରେ ସବୁବେଳେ ଉତ୍ତର 1 ହେବ। ସେହିପରି କୌଣସି ସଂଖ୍ୟାକୁ କାହା ଦ୍ୱାରା ହରଣ କଲେ 300 ମାନେ ସେଇ ସଂଖ୍ୟା ହିଁ ରହିବ, ଅର୍ଥାତ୍ 305କୁ କାହା ଦ୍ୱାରା କଲେ ନା ଆମେ କୌଣସି ସଂଖ୍ୟାକୁ ଯଦି 1 ଦ୍ୱାରା ହରଣ କରିବା, ତାହେଲେ ସେଇ ସଂଖ୍ୟା ହିଁ ରହିବ। ତୁମେ ଅନ୍ୟ କାହା ଦ୍ୱାରା ଯଦି ହରଣ କର, ତାହେଲେ ତାର ସେପଟେ ମୂଲ୍ୟ କ'ଣ ହେଇଥିବ? ବଦଳିଯିବ। ତ ଇଏ ବହୁତ ସହଜ ଥିଲା, କେବଳ ମନେ ରଖିବା ଜିନିଷ। କୌଣସି ସଂଖ୍ୟାକୁ ଯଦି ସେଇ ସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ ଉତ୍ତର ହେବ 1। କୌଣସି ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ଆମେ ସେଇ ସଂଖ୍ୟା ପାଇବା। ଏଇ ଯେଉଁ ପ୍ରଶ୍ନଟି ତୁମେ ଦେଖୁଛ, ଏହା ଆମର ବିଟ୍ କୋଶ୍ଚିନ୍ରେ ଆସିପାରେ। କିଭଳି ଆସିବ? ମୁଁ ଏବେ ଯେଉଁ ପ୍ରକାର କହିଲି ଯେ କୌଣସି ସଂଖ୍ୟା ମଧ୍ୟ ଦେଇପାରେ, 104 ବୋଲି ଦେଇନଥିବ, ସେଠି ଯେକୌଣସି ଏକ ସଂଖ୍ୟା ଦେଇପାରେ, କିମ୍ବା ଏମିତି ହିଁ ଖାଲି ଲେଖିଥିବ, କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ହରଣ କଲେ କ'ଣ ମିଳିବ ବା ଉତ୍ତର ଭାଗଫଳ କ'ଣ ମିଳିବ। ତ ସେଠି ଆମକୁ ଉତ୍ତର ଦେଖିବାକୁ ପଡ଼ିବ 1। ତ ଆଶା କରୁଛି 2 ନମ୍ବର ପ୍ରଶ୍ନଟି ଆପଣ ବୁଝିପାରୁଥିବେ। ନେକ୍ସଟ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନରେ ଆମକୁ କହିଛି 306 ଏ ବନ୍ଧନୀ ଭିତରେ ଥିବା କେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ। ତ ଆମେ ପୂର୍ବରୁ ବିଭାଜ୍ୟତାର ସୂତ୍ର ଆମେ ପଢ଼ିଛନ୍ତି। ତ ବିଭାଜ୍ୟତାର ଯେଉଁ ସୂତ୍ର ରହିଛି କ'ଣ ନା ଏକକ ସ୍ଥାନରେ ଯଦି 2, 4, 6, 8, 0 ଥାଏ, ତାହେଲେ ସେ 2 ଦ୍ୱାରା ବିଭାଜ୍ୟ। ତେଣୁକରି ଏହାର ପ୍ରଥମ ଉତ୍ତର କ'ଣ ହେଇଗଲା ନା ଇଏ 2 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଯିବା 3। 3 ଦ୍ୱାରା କେଉଁମାନେ ବିଭାଜ୍ୟ ନା ଯଦି ସେମାନଙ୍କର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାହେଲେ ସେଇ ପୁରା ଅଙ୍କଟି 3 ଦ୍ୱାରା ବିଭାଜ୍ୟ ହେବ। ତ ଏହାର ଅଙ୍କମାନଙ୍କ ସମଷ୍ଟି କେତେ ନା 6, 3, 9। ଅର୍ଥାତ୍ 9 ଯେହେତୁ ତିନିକ ପଣିକିଆର ଅଛି, ତେଣୁକରି ଇଏ ମଧ୍ୟ 3 ଦ୍ୱାରା କ'ଣ ହେବ? ବିଭାଜ୍ୟ ହେବ। ସେହିପରି ଦେଖିବା 4 ଦ୍ୱାରା କିଏ ବିଭାଜ୍ୟ। 4 ଦ୍ୱାରା କିଏ ବିଭାଜ୍ୟ ନା ଶେଷ ଦୁଇଟି ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ପୁରା ଅଙ୍କଟି 4 ଦ୍ୱାରା ବିଭାଜ୍ୟ ହେବ। ତ ଶେଷ ଦୁଇଟି ଅଙ୍କ ହେଉଛି 6, ଚାରିକ ପଣିକିଆ ତ 6 ନାହିଁ, ତେଣୁକରି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଅର୍ଥାତ୍ ବିଭାଜ୍ୟ ନୁହଁ। ସେହିପରି ବର୍ତ୍ତମାନ ଯିବା 5 ଦ୍ୱାରା। 5 ଦ୍ୱାରା ଆମେ ଜାଣିଛନ୍ତି କ'ଣ ନା ଯଦି ଏକକ ସ୍ଥାନୀୟ ଅଙ୍କ 0 କିମ୍ବା 5 ହେବ, ତାହେଲେ ହିଁ ସିଏ 5 ଦ୍ୱାରା ବିଭାଜ୍ୟ ହେବ। ତେଣୁକରି ଇଏ ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବର୍ତ୍ତମାନ ଯିବା 6 ଦ୍ୱାରା କିଏ ବିଭାଜ୍ୟ। 6 ଦ୍ୱାରା କିଏ ବିଭାଜ୍ୟ ନା ଯେଉଁ ସଂଖ୍ୟା 2 ଆଉ 3 ଉଭୟ ଦ୍ୱାରା ବିଭାଜ୍ୟ। ଏଠି ଦେଖ, 2 ଦ୍ୱାରା ବିଭାଜ୍ୟ ହେଉଛି, 3 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁକରି ଇଏ ନିଶ୍ଚିତ ଭାବେ 6 ଦ୍ୱାରା ବିଭାଜ୍ୟ ହେବ। ତ ଆମେ ଦେଖିଦେବା ଉପରେ ଯଦି 2 3 ଦ୍ୱାରା ହେଇଛି, ତାହେଲେ ଲେଖିଦେବା 6 ଦ୍ୱାରା ବିଭାଜ୍ୟ ବୋଲି। ତ ଇଏ ବିଭାଜ୍ୟ ହେଉଛି, କିନ୍ତୁ 4 ଦ୍ୱାରା ଆଉ 5 ଦ୍ୱାରା ହେଲା ନାହିଁ। କେବଳ କାହା ଦ୍ୱାରା ହେଲା? 2, 3, 6 ଦ୍ୱାରା। ଇଏ ଥିଲା ପ୍ରଥମ ପ୍ରଶ୍ନ। ଚାଲନ୍ତୁ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଦେଖିବା 1701 ଯେଉଁ ଅଛି, ଇଏ 6 ଦ୍ୱାରା ବିଭାଜ୍ୟ କି? 6 ଦ୍ୱାରା ଜାଣିବାକୁ ହେଲେ ମୁଁ କହିଥିଲି 2 ଆଉ 3 ଦ୍ୱାରା। ତ 3 ଦ୍ୱାରା ଛାଡ଼, ପ୍ରଥମେ ଇଏ ଦେଖ 2 ଦ୍ୱାରା ବିଭାଜ୍ୟ ନୁହଁ, କାହିଁକି ନା ଏହାର ଏକକ ସ୍ଥାନରେ 1 ଅଛି, ତେଣୁକରି ଇଏ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। 6 ଦ୍ୱାରା ବିଭାଜ୍ୟ ନୁହଁ। ନେକ୍ସଟ ଦେଖିବା 6 ଦ୍ୱାରା ପରେ ଆସୁଛି 7 ଦ୍ୱାରା। ତ 7 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ ପ୍ରଥମେ ଚେକ୍ କରିବା। ତ 7କୁ ଆମେ ଏଠି 7 ପାଇଁ କୌଣସି ପ୍ରକାର ନିୟମ ନାହିଁ। ହଁ, ଏହା ପାଇଁ ଗୋଟିଏ ସ୍ପେଶିଆଲ ନିୟମ ଅଛି, ଯେଉଁଟାକି ମୁଁ ପରବର୍ତ୍ତୀ ସମୟରେ ତୁମ ପାଇଁ ଅଲଗା ଗୋଟେ ସୂତ୍ର ଆକାରରେ ନେଇକି ଆସିବି, ସେଠି ଦେଖିବା। ବର୍ତ୍ତମାନ ଏହାକୁ 7 ଦ୍ୱାରା ବିଭାଜ୍ୟ ନା ହରଣ କରିକି ଦେଖିନେବା। ତ 1701କୁ ବର୍ତ୍ତମାନ ମୁଁ କ'ଣ କରିବି? 7 ଦ୍ୱାରା ଭାଗ କରିବି। ତ 7କ ପଣି କାଟିଲେ 7 ଦୁଗୁଣେ 14, ବଳିକିଲା 3 30, 7 ଚଉକୁ 28, ଆଉ ବଳିକିଲା କେତେ? 29, 30, 2 21, 7 ତିରିକି 21। ତ ଭାଗଶେଷ 0 ରହିଲା, ତେଣୁକରି ଇଏ 7 ଦ୍ୱାରା ବିଭାଜ୍ୟ। ଯେଉଁମାନେ କଟାକଟି କରିପାରୁନ ସେମାନେ ହରଣ କର, ହରଣ କରିକି ଦେଖିନିଅ, ସେଇ ଉତ୍ତର ଆସିବ, ଭାଗଶେଷ 0 ଆସିବ। ଭାଗଶେଷ 0 ଆସିଲେ ମାନେ ସେ ବିଭାଜ୍ୟ। ନେକ୍ସଟ 8 ଦ୍ୱାରା ଦେଖିବା ବିଭାଜ୍ୟ କି ନାହିଁ। 8 ଦ୍ୱାରା ପାଇଁ ନିୟମ ହେଉଛି କ'ଣ ନା ଯାହାର ଏକକ ସ୍ଥାନକୁ ନେଇକି 3ଟି ଅଙ୍କ ଥିବ ସେମାନେ ବିଭାଜ୍ୟ ହେଉଥିବ ଯଦି ତାହେଲେ ବିଭାଜ୍ୟ। କିନ୍ତୁ ଏଠି ଟିକେ ଧ୍ୟାନ ଦିଅ, ଯେହେତୁ ଏକକ ସ୍ଥାନରେ 1 ଅଛି, ଆଠକ ପଣିକାରେ ଏମିତି କେଉଁ ସଂଖ୍ୟା ଅଛି କି ତୁମେ ଦେଖିଛ କି କେବେ ଏକକ ସ୍ଥାନରେ 1 ଥିବାର? କେହି ମଧ୍ୟ ନାହିଁ। ଅର୍ଥାତ୍ ଏକକ ସ୍ଥାନରେ 1 କେବେ ମଧ୍ୟ ରହିବନି। ତେଣୁକରି ଆମର ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବନି। ଏଇଠୁ ଦେଖିକି ଜାଣିପାରିବ, ଆମେ ତିନିଟା ଯାକ ଅଙ୍କ ଭାଗ କରିବା ଦରକାର ନାହିଁ, କେବଳ ଗୋଟିଏ ଅଙ୍କକୁ ଦେଖି ଜାଣିପାରିବା। ତ ଇଏ 8 ଦ୍ୱାରା ବିଭାଜ୍ୟ ନୁହଁ। ବର୍ତ୍ତମାନ ଦେଖିବା 9 ଦ୍ୱାରା ବିଭାଜ୍ୟ କି ନାହିଁ। 9 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ନା ଅଙ୍କମାନଙ୍କର ସମଷ୍ଟି ଯଦି 9 କିମ୍ବା 9ର ଗୁଣିତକ ହେଉଛି, ତାହେଲେ ସେ ବିଭାଜ୍ୟ ହେବ। ତ 7 1 8 1 9, ଅର୍ଥ ଅଙ୍କମାନଙ୍କ ସମଷ୍ଟି କେତେ ହେଉଛି? 9 9 ହେଉଛି, ଅର୍ଥାତ୍ 9 9 ଦ୍ୱାରା ବିଭାଜ୍ୟ। ତେଣୁକରି ଇଏ 9 ଦ୍ୱାରା ବିଭାଜ୍ୟ ହେବ। ତ ଇଏ ଥିଲା ତୁମର 3 ନମ୍ବର ପ୍ରଶ୍ନର ଉତ୍ତର। ବହୁତ ସହଜ ଥିଲା। ତୁମକୁ କେବଳ କ'ଣ କରିବାକୁ ପଡ଼ିବ ନା କିଛି କାଲକୁଲେସନ୍ ମାଇଣ୍ଡରେ କରିବାକୁ ହେବ, କିମ୍ବା ତୁମେ ଭାଗକ୍ରିୟା ମଧ୍ୟ କରିକି କରିପାରିବ। ତ ଏହି ପ୍ରକାର ପ୍ରଣାଳୀ ଯଦି ତୁମେ କର, ତାହେଲେ ଶୀଘ୍ର ହେଇପାରିବ। ତ ଆମକୁ କୌଣସି ପ୍ରକାର ଭାଗଶେଷ ଭାଗଫଳ ପଚାରିନି, ତେଣୁକରି ବିଭାଜ୍ୟତାର ସୂତ୍ରକୁ ପ୍ରୟୋଗ କରିକି ଏଗୁଡ଼ିକୁ କରିନେବା। ଚାଲନ୍ତୁ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ଦେଇଛି। 4 ନମ୍ବର ପ୍ରଶ୍ନରେ ଆମକୁ କହିଛି, 6 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 74 ଦ୍ୱାରା ବିଭାଜ୍ୟ? ଦେଖ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ ନା 1ରେ 5ଟି ଶୂନ। ବର୍ତ୍ତମାନ ଇଏ ହେଉଛି ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କିନ୍ତୁ 74 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଆମେ ଚାଲନ୍ତୁ ଆକୁ 74 ଦ୍ୱାରା ଭାଗ କରିକି ଦେଖିବା କ'ଣ ଆସୁଛି ଉତ୍ତର। ତ 74କୁ ଯେତେବେଳେ ଯିବା, 74 1ଠୁ ବଡ଼, 10ଠୁ ବଡ଼। ବର୍ତ୍ତମାନ 100କୁ ନେବା, ଅର୍ଥାତ୍ 74 1 74। ତ 100ରୁ 74 ଗଲେ ଆଉ କେତେ ରହିଯିବ? 26। ଗୋଟିଏ ଶୂନ ପକାଇଦେଲି। ବର୍ତ୍ତମାନ 74କ ପଣିକାରେ ୟାକୁ ଚେକ୍ କରିବା। ତ ଦେଖ, ମୁଁ କହିଥିଲି ଏକକ ସ୍ଥାନୀୟ ଅଙ୍କଟିକୁ ଗୁଣିବା। ଯଦି 2 ଗୁଣିବା 14 ହେବ, 3 ଗୁଣିଲେ 21, ଅର୍ଥାତ୍ ଏଇଟାର ଦୁଇଟି ଅଙ୍କଠୁ କମ୍ ହେଉଛି। 4 ଗୁଣିଦେଲେ 28, ଦୁଇଟିରୁ ଅଧିକ ହେଇଯାଉଛି। ତେଣୁକରି 3 ନେଇକି ଦେଖିବା। ତ ଏଠି 3 ନେଲେ କ'ଣ ହେଇଯିବ? 3 ଚଉକୁ 12, 2 ରକ୍ଷା 1, 3 ସତା 21, 1 22। ଫେଡ଼ି ଦେଲେ କେତେ ଆସୁଛି କୁହ? 8। ଏଠି କେତେ ଅଛି ନା 5 ଅଛି। 5ରୁ 2 ଗଲେ ହେଇଯିବ 3, 38। ବର୍ତ୍ତମାନ ଦେଖ, ଏଠି ଦୁଇଟି ଅଙ୍କ ପରେ ଗୋଟିଏ ଶୂନ ଓହ୍ଲିଥିଲା, ଏବେ ଆଉ ଗୋଟିଏ ଶୂନକୁ ଓହ୍ଲାଇବା, ଅର୍ଥାତ୍ ଏଠି ଆଉ ଗୋଟିଏ ଶୂନ ପକାଇ ନେଲି। ତ 74 ପୁଣି 78, ଦେଖ 38 ଅଛି ଏଠି। ତ 7 ଚଉକୁ 28, 7 ପଞ୍ଚା 35, ଅର୍ଥାତ୍ 5 ନେଇକି ଦେଖିବା। ତ 5ରେ 74 ଗୁଣିଲେ ହେଇଯିବ କେତେ ନା 370। ତ 370 ଗଲା ଆଉ ବଳକୁଛି କେତେ? 10। ପୁଣି ଲାଷ୍ଟ ଗୋଟେ ଶୂନ ଏଠି ଆମର ବଳିଛି, ଶୂନ ଏଠି ପଳେଇ ଆସିଲା। ତ ଇଏ ହେଇଗଲା 100। ତ 74, ଆମେ 74 ଦୁଗୁଣେ ତ ନେଇପାରିବାନି। ତ 74 ଏକେ 74। ଯେତେବେଳେ ଆମେ ଏଠୁ ବିୟୋଗ କରିବା, ଆଉ କେତେ ବଳିକି ଯିବ ନା 0ରୁ 4 ଗଲେ ହେଇଗଲା 6, ଇଏ ଅଛି 9, 9ରୁ 7 ଗଲେ ହେଇଗଲା 2, ଅର୍ଥାତ୍ 26 ବଳିକି ଗଲା। ବଳିକିଲା ଅର୍ଥ କ'ଣ? ଏଇ 26ଟି 74 ହେଇପାରିଲା ନାହିଁ। ଯଦି 26ଟି 74 ହୋଇପାରିଥାନ୍ତା, ତାହେଲେ ସିଏ ନିଶ୍ଚିତ ଭାବେ ବିଭାଜ୍ୟ ହୋଇଥାନ୍ତା। ତ ଆମେ ଏଥିରୁ କୌଣସି ସଂଖ୍ୟା ବିୟୋଗ କଲେ ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତ ଆମେ ଏଥିରୁ ବିୟୋଗ କରିପାରିବାନି, କେବଳ ମିଶାଇ ପାରିବା। ତ କେତେ ମିଶାଇବା ନା 74ରୁ 26 କ'ଣ କରିବା ନା ବିୟୋଗ କରିନେବା। ବିୟୋଗ କଲେ କେତେ ଆସୁଛି ଦେଖ, 14, 14ରୁ 6 ଗଲେ ହେଇଗଲା 8, ଇଏ ଅଛି 6, 6ରୁ 2 ଗଲେ ହେଲା 4। ଅର୍ଥାତ୍ ଯଦି ଆମେ ଏ 48 ନେଇକି ଯଦି ଆମେ ଏଥିରେ ମିଶାଇବା, ତ କ'ଣ ହେଇଯିବ? 1ରେ 3ଟା ଶୂନ, 4 8। ଇଏ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ କାହା ଦ୍ୱାରା ନା 74 ଦ୍ୱାରା। ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି କିଏ ହେଲା ନା 1ରେ, ମାନେ ଆମର 1,00,048 ହେଲା ଆମର କ୍ଷୁଦ୍ରତମ ସଂଖ୍ୟା। 4 ନମ୍ବରଟା ଯଦି ଆପଣ ଭଲସେ ବୁଝିପାରିଛନ୍ତି, ତାହେଲେ 5 ନମ୍ବରରେ ଆପଣଙ୍କ କୌଣସି ଅସୁବିଧା ହେବନି, କାହିଁକିନା 5 ନମ୍ବରଟି ପ୍ରାୟତଃ ଏହି ପ୍ରକାର ହିଁ ହେବ, ତ ହରଣ କରିବା, କିନ୍ତୁ ଲାଷ୍ଟକୁ ଯେଉଁ ଆମର ଯେଉଁ ବିୟୋଗ ପ୍ରକ୍ରିୟା କରିକି ଆମେ କରୁଛନ୍ତି, ଏଇ ପ୍ରକ୍ରିୟାଠୁ ଟିକେ ବଦଳିବ। ଅର୍ଥାତ୍ ଏଠି ଆମର ତିନୋଟି ଷ୍ଟେପ୍ ହେଇଛି। ଗୋଟିଏ ହେଉଛି ଭାଗକ୍ରିୟା, ଦ୍ୱିତୀୟଟି ହେଉଛି ବିୟୋଗ, ବିୟୋଗ ଫଳକୁ ନେଇକି ମିଶାଣ। ତିନିଟା ଷ୍ଟେପ୍ ହେଇଛି, ଯେଉଁଟାକି ଉତ୍ତର ଷ୍ଟେପ୍ ଲାଷ୍ଟଟା। ସେଇ ପ୍ରକାର ଦେଖିବାକୁ ଗଲେ ଆମର 5 ନମ୍ବର ପ୍ରଶ୍ନରେ ଏଠି କିଛି ପରିବର୍ତ୍ତନ ଦେଖାଦେବ। ଚାଲନ୍ତୁ ଦେଖିବା 5 ନମ୍ବର ପ୍ରଶ୍ନଟି କେମିତି ହେବ। ନେକ୍ସଟ କହିଛି, 4 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 48 ଦ୍ୱାରା ବିଭାଜ୍ୟ? ତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ସମସ୍ତେ ଜାଣିଛନ୍ତି 4ଟି 9। କାହା ଦ୍ୱାରା ବିଭାଜ୍ୟ କହିଛି ନା 48 ଦ୍ୱାରା। ତ 48 ଦ୍ୱାରା ଭାଗ କରିନିଅ। 48 ଦୁଗୁଣେ ଆମର କେତେ ହେଇଯିବ? 96। ତ ଦୁଗୁଣେ ନେଇଗଲି, 48 ଦୁଗୁଣେ 96। କ'ଣ ଆସିଯିବ ନା 3, ଆଉ ବଳିକିଲା ଆମର 3, 9 ଓହ୍ଲିଲା। ତ ଗୋଟିଏ 9 ଓହ୍ଲେଇବାରୁ କ'ଣ ହେଲା ନା 39 ହେଲା। ତ 39 ଆମର 48କ ପଣିକାରେ ନାହିଁ, ତେଣୁକରି 0 0 ନେଲି, ଅର୍ଥାତ୍ 39କୁ 39 ପୁଣି ଥରେ ତଳେ ପଳେଇ ଆସିବ। ଏଥର ମୋ 9କୁ ଓହ୍ଲେଇ ନେବା, ଅର୍ଥାତ୍ 399। ତ 399 48 ପଣିକିଆ ଯେତେବେଳେ ଆମେ ବାହାର କରିବା, କ'ଣ ହେବ ନା 9 ଚଉକୁ 36। ତ ଆମେ 9 ନେଇକି ଟ୍ରାଏ କରିବା। ତ 9 ନେଲେ କ'ଣ ହେଇଯିବ? 9 ଅଷ୍ଟା 72, 2 ରଖି ଆଣିବ 7, 9 ଚଉକୁ 36, 36 7। ତ 36 7 ଆମର କେତେ ହେଇଯାଉଛି? 43, ଅର୍ଥାତ୍ ବହୁତ ବଡ଼ ହେଇଯାଉଛି। ତେଣୁକରି ଆମେ 9 ନେଇପାରିବା ନାହିଁ। ତ କ'ଣ ନେବା ତାହେଲେ? 8 ନେଇକି ଦେଖିବା। 8 ନେଲେ 8 ଅଷ୍ଟା 64, 4 ରଖି ଆଣିଲ 6, 8 ଚଉକୁ 32, 32 6 38। ବର୍ତ୍ତମାନ 9ରୁ 4 ଗଲେ ହେଇଯାଉଛି କେତେ? 5। 9ରୁ 8 ଗଲେ ହେଇଯାଉଛି କେତେ? 1। ଅର୍ଥାତ୍ ଏଇ 15 କ'ଣ ହେଇଗଲା ନା ବଳକି ଗଲା। ଏଇ 15 ଯେଉଁ ବଳିକିଲା, ଏଇ 15 ଭାଗଶେଷଟି କ'ଣ ହେଇଛି ନା ଏଥିରେ ଅଧିକ ହେଇଯାଇଛି। ଅର୍ଥାତ୍ ଏଥିରୁ ଯଦି ଆମେ ସେଇ 15ଟିକୁ କମେଇ ଦେବା, ତାହେଲେ ସେ ନିଶ୍ଚିତ ଭାବେ 48 ଦ୍ୱାରା ବିଭାଜ୍ୟ ହେବ। ପୂର୍ବଟିରେ ଯେହେତୁ ଆମକୁ କହିଥିଲା ଗୋଟେ କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ପାଇଁ, ତେଣୁକରି ଆମେ କମେଇଲେ ହେଇପାରୁନଥିଲେ, ମିଶାଉଥିଲେ। ମିଶାଇବା ପାଇଁ ଏଥିରୁ ବିୟୋଗ କରିଥିଲେ। କିନ୍ତୁ ଏବେ ଆଉ ବିୟୋଗ କରିବାକୁ ପଡ଼ିବନି। ସିଧାସଳଖ ଭାଗଶେଷ ଯାହା ଆସିଲା ତାକୁ କ'ଣ କରିବା ନା ଆମେ ବିୟୋଗ କରିନେବା। କେଉଁଥିରୁ ନା ଏଇ ଚାରୋଟି 9ରୁ 15କୁ ବିୟୋଗ କରିନେବା। ତ କେତେ ଆସିଯିବ? 4, ଇଏ ଆସିଯିବ 8, ଇଏ ହେଇଯିବ 9, 9, ଅର୍ଥାତ୍ 9984 ହେବ ତୁମର ଉତ୍ତର। ଅର୍ଥାତ୍ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଯାହାକି 48 ଦ୍ୱାରା ବିଭାଜ୍ୟ, ସେ ହେଉଛି 9984। ଏବେ ଯେଉଁ 4 ଆଉ 5 ନମ୍ବର ପ୍ରଶ୍ନଟି ଆମେ ଦେଖିଲେ, ବହୁତ ଇମ୍ପୋର୍ଟାଣ୍ଟ। ଦୁଇଟି ଯାକର ପ୍ରୋସିଜର ଭିନ୍ନ। ତ ଆପଣମାନେ ସେଇ 4 ଆଉ 5 ନମ୍ବର ପ୍ରଶ୍ନକୁ ଭଲସେ ବୁଝନ୍ତୁ। ହଁ, ଯଦି କିଛି ଅସୁବିଧା ହେଉଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତାକୁ ଆଉ ଟିକେ ପ୍ରାଞ୍ଜଳ ଭାବେ ବୁଝାଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓରେ ମୁଁ ଏଇ ଅଭ୍ୟାସର ବଳକା ପ୍ରଶ୍ନ ଗୁଡ଼ିକୁ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।